ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ୟୁଟ୍ୟୁବ୍ ଇନଫ୍ଲୁଏନ୍ସର କାମିଆ ଜାନିଙ୍କ ପ୍ରବେଶ ଓ ମହାପ୍ରସାଦ ଖାଇବାକୁ ନେଇ ପୁଣି ବିବାଦ। ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ। ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଯାଜପୁର ଜଗନ୍ନାଥ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲା।
ଜଗନ୍ନାଥ ସଂସ୍କୃତି କାହା ଦୟାରୁ ନୁହଁ, ଜଗନ୍ନାଥଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଜରୁରୀ ନୁହଁ। ପ୍ରଥମ ପ୍ରଶ୍ନ, ସେ ମହିଳାଙ୍କୁ କିଏ ମନ୍ଦିର ଭିତରକୁ ନେଇଥିଲା? ମନ୍ଦିର ଭିତରେ ତାଙ୍କ ଭିଡ଼ିଓଗ୍ରାଫି କିଏ କରିଥିଲା? ଯେତେବେଳେ ପଶ୍ଚିମ ଦ୍ୱାର ବନ୍ଦ ଅଛି, ପଶ୍ଚିମ ଦ୍ୱାର ଭିତରେ ତାଙ୍କୁ ଭିତରକୁ ନେବା ବାହାରକୁ ଆଣିବା କାମ କିଏ କରେଇଥିଲା?
କିନ୍ତୁ ପ୍ରଚାର କାହା ମାଧ୍ୟମରେ? ଜଣେ ବିଧର୍ମୀ ଯିଏକି ଗୋମାଂସ ଖାଉଛି ତାର ପ୍ରଚାର କରୁଛି, ସେଇ ପ୍ରକାର ନାରୀକୁ ନେଇକି କ'ଣ ଭାରତୀୟ ସଂସ୍କୃତି, ଭାରତୀୟ ଓଡ଼ିଶା ଓଡ଼ିଆ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିହେବ? ଆଜି କ'ଣ ହେଉଛି?
ଜଗନ୍ନାଥ ସଂସ୍କୃତି ନଷ୍ଟକାରୀଙ୍କୁ କଠୋର ଦଣ୍ଡବିଧାନ ଦାବିରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରାଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ବହୁ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ସଦସ୍ୟ ସାମିଲ ହୋଇଥିଲେ। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।